ଗୋବିନ୍ଦ ସାହୁ ଇଏ ନାଁଟି ଏଇଥିପାଇଁ ଚର୍ଚ୍ଚିତ, କାରଣ ଯେଉଁ ଆପଣମାନେ ଜାଣିଥିବେ ଯେ ମମିତା ମେହେର ହତ୍ୟାକାଣ୍ଡ, ଶିକ୍ଷୟିତ୍ରୀ ମମିତା ମେହେର ବହୁ ଚର୍ଚ୍ଚିତ ଘଟଣା ଏବଂ ଏ ଘଟଣାକୁ ନେଇକି ଯେତେବେଳେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ମଧ୍ୟ ଗୋବିନ୍ଦ ସାହୁ, ତ ସେତେବେଳେ ଏ ଘଟଣାକୁ ନେଇ ଅନେକ ତମ୍ବି ତୋଫାନ, ଅନେକ ରାଜନୀତି, ଯେଉଁ ଚିତ୍ର ଆପଣମାନେ ମଧ୍ୟ ଦେଖିଛନ୍ତି ଏବଂ ହୁଲୁସ୍ତୁଲ ହେଇଥିଲା ଚାରିଆଡ଼। କିନ୍ତୁ ପରବର୍ତ୍ତୀ ସମୟରେ ଗୋବିନ୍ଦ ସାହୁକୁ ଏ ନେଇକି ଗିରଫ ମଧ୍ୟ କରାଯାଇଥିଲା। ଜେଲରେ ଥିଲା ଗୋବିନ୍ଦ ସାହୁ, ବେଲ୍ରେ ବାହାରିକି ଆସିଛି। କିନ୍ତୁ ଏସବୁ ଭିତରେ ନିଜ ଗାଁ ଯେଉଁ ମହାଲିଙ୍ଗ ରହିଛି, ସେଠି ଯେଉଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା, ରଥଯାତ୍ରା ଅବସରରେ ରଥଯାତ୍ରା ସେଠି ପାଳନ କରାଯାଏ, ଯେଉଁ ବାହୁଡ଼ା ଯାତ୍ରା ହେଇଥିଲା ସେଠି ଗୋବିନ୍ଦ ସାହୁକୁ ଦେଖିବାକୁ ମିଳିଥିଲା। ଦିଅଁ ଦର୍ଶନ କରୁଥିଲା ଗୋବିନ୍ଦ ସାହୁ। ଏଇ ଯେଉଁ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ଗୋଟିଏ ବାମ ପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ତାକୁ ଗିରଫ କରାଯାଇଥିଲା, ଯେତେବେଳେ ତାକୁ ଧରା ପଡ଼ିଥିଲା ଗୋବିନ୍ଦ ସାହୁ, ଆଉ ଡାହାଣ ପଟର ଚିତ୍ର ହେଉଛି ବାହୁଡ଼ା ଯାତ୍ରାର ଚିତ୍ର। ନିଜ ଗାଁରେ ରଥଯାତ୍ରା ହେଇଛି, ସେ ଆସିକି ଠାକୁରଙ୍କ ଦର୍ଶନ କରୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି କି ଯେଉଁ ଆଖପାଖର ଲୋକଙ୍କର ପ୍ରତିକ୍ରିୟା ଦେଖନ୍ତୁ, ରିଆକ୍ସନ୍ ଦେଖନ୍ତୁ ଯେ ସମସ୍ତେ ଗୋବିନ୍ଦ ସାହୁଙ୍କୁ ଗୋଟେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, କାରଣ ଗୋଟେ ବହୁ ଚର୍ଚ୍ଚିତ ଘଟଣା ଏଇଟା ମମିତା ମେହେର ହତ୍ୟାକାଣ୍ଡ ଏବଂ ଅନେକ କହିବାକୁ ଗଲେ ଏହାକୁ ନେଇକି ତା ମଧ୍ୟରେ ଅନେକ ଯେଉଁ ନେତା ମନ୍ତ୍ରୀ ଏସବୁ ଜିନିଷ ବି ସାମ୍ନାକୁ ଆସିଲା, ରାଜନୀତି ପଶିଲା, ଯେଉଁଭଳି ଗୋଟେ ସିଚୁଏସନ୍ ବା ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ତା ଭିତରେ ମୁଖ୍ୟ ଅଭିଯୁକ୍ତ ହେଉଛି ଗୋବିନ୍ଦ ସାହୁ। ପରବର୍ତ୍ତୀ ସମୟରେ ସେ ଜେଲକୁ ମଧ୍ୟ ଯାଇଥିଲା। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଗୋବିନ୍ଦ ସାହୁ କିଛି ରଥ ଉପରକୁ ଦଉଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଯେଉଁ ତାର ଗାଁ ରହିଛି ମହାଲିଙ୍ଗ, ସେଠି କେମିତି ସେ ପୂଜା, ଯେଉଁ ରଥଯାତ୍ରା ଅବସରରେ ପୂଜା କରୁଛି ତାର ଚିତ୍ର ଦେଖିବାକୁ ମିଳୁଛି। ଆଖପାଖର ଲୋକଙ୍କର ନଜର ମଧ୍ୟ ଗୋବିନ୍ଦ ସାହୁ ଉପରେ, କାରଣ ଇଏ ଗୋଟେ ଏମିତି ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଏମିତି ଗୋଟେ ନାଁ ଯେ ମମିତା ମେହେର ବହୁ ଚର୍ଚ୍ଚିତ ଯେଉଁ ହତ୍ୟାକାଣ୍ଡ ରହିଥିଲା ତାର ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ। ଆଉ ସିଏ ଯେତେବେଳେ ବେଲ୍ରେ ଆସିଛି, ବେଲ୍ରେ ଆସିକି ସେତେବେଳେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ବାହୁଡ଼ାର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବାହୁଡ଼ା ଯାତ୍ରା ମହାଲିଙ୍ଗରେ ଅନୁଷ୍ଠିତ ହୋଇଥାଏ, କେତେ କେତେ ଲୋକ ମଧ୍ୟ ଥାଆନ୍ତି, ଶହ ଶହ ଲୋକ ଥାଆନ୍ତି ସେଠି। ଆପଣ ଯେଉଁ ଚିତ୍ର ବି ଦେଖୁଛନ୍ତି, ରଥ ରହିଛି, ଏଠି ଗୋବିନ୍ଦ ସାହୁ ରହିଛନ୍ତି ଏବଂ କିଛି ଗୋଟେ ରଥ ଉପରକୁ ଦେଉଛନ୍ତି ପୂଜା କରିବା ପାଇଁ ବା କିଛି ଗୋଟେ କାହାକୁ ଦେଉଛନ୍ତି ଆଉ ଠାକୁରଙ୍କ ଦର୍ଶନ କରୁଛନ୍ତି। ତ ରଥାରୂଢ଼ ଗୋଟେ ବିଶ୍ୱାସ ରହିଛି ଆମର, ଆମେ ମାନେ ଜାଣିଛେ ଯେ ଯଦି ଦେଖିବା ଯେ ରଥଯାତ୍ରା ଅବସରରେ ସମସ୍ତେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଏଠି ଯେତେବେଳେ ବାହୁଡ଼ା ଯାତ୍ରାରେ ଗୋବିନ୍ଦ ସାହୁ ଆସିଲା, ତ ଲୋକଙ୍କ ମନରେ ବି ଗୋଟେ ବହୁତ କୌତୂହଳ ବି ରହିଛି, ଅନେକ ପ୍ରଶ୍ନ ବି ରହିଛି ଯେ ବେଲ୍ରେ ଆସିଛନ୍ତି, କିନ୍ତୁ ଏତେ ଲୋକଙ୍କ ଭିତରେ ଭିଡ଼ ଭିତରକୁ ନିଜ ଗୋବିନ୍ଦ ସାହୁ ଆସିଲେ ଏବଂ ଠାକୁରଙ୍କ ଦର୍ଶନ କଲେ, ମୁଣ୍ଡିଆ ମାରିଲେ। ସେଠି ଆଖପାଖ ଲୋକମାନେ ମଧ୍ୟ ତାଙ୍କୁ ହିଁ ଦେଖୁଥିଲେ। ତ ଗୋଟେ ସମସ୍ତଙ୍କ ଭିତରେ ବି କୌତୂହଳ ଥିଲା ଯେ ଇଏ ହେଉଛି ସେଇ ଗୋବିନ୍ଦ ସାହୁ ଯାହାଙ୍କୁ ନେଇକି ଏତେ ଚର୍ଚ୍ଚା ହେଇଥିଲା, ଏ ଘଟଣାକୁ ନେଇକି ସବୁଠୁ ଚର୍ଚ୍ଚିତ ରହିଥିଲେ ଏବଂ ଖବରର କହିବାକୁ ଗଲେ ସେ ପୁରା ହେଡ଼ଲାଇନ୍ସ ବନି ଯାଇଥିଲେ। ତ ଏତେ ଯେତେବେଳେ ସେ ଜେଲ୍ ଗଲେ, ବେଲ୍ରେ ଆସିଲେ, ଆଉ ବେଲ୍ରେ ଆସିବା ପରେ ତାଙ୍କୁ ବାହୁଡ଼ା ଯାତ୍ରାରେ ଦେଖିବାକୁ ମିଳିଛି। ତ ବେଲ୍ରେ ଯେହେତୁ ଆସିଛନ୍ତି, ବର୍ତ୍ତମାନ ସମୟରେ ତାଙ୍କୁ ଏଇ ବାହୁଡ଼ା ଯାତ୍ରା ଅବସରରେ ଠାକୁରଙ୍କ ଦର୍ଶନ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଆଉ ଭିଡ଼ ଭିତରେ ଗୋବିନ୍ଦ ସାହୁଙ୍କର ନଜର ଥିଲା ଦିଅଙ୍କ ଉପରେ, କିନ୍ତୁ ଲୋକଙ୍କର ନଜର ଥିଲା ଗୋବିନ୍ଦ ସାହୁଙ୍କ ଉପରେ। ଏତେ ଭିଡ଼ ଭିତରେ ଯେତେବେଳେ ହଠାତ୍ ସେମାନେ ଏ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ଯେ ମୁଖ୍ୟ ଅଭିଯୁକ୍ତ ତାକୁ ଦେଖୁଛନ୍ତି, ଲୋକଙ୍କ ମନରେ ବି ଅନେକ ପ୍ରଶ୍ନ ରହିଛି। କିନ୍ତୁ ଏସବୁ ଭିତରେ ଆମେ ଯେଉଁ ଚିତ୍ର ଦେଖୁଥିଲୁ ଯେ କେମିତି ଗୋଟିଏ ପଟେ ଯାତ୍ରା ଚାଲିଛି ଏବଂ ଆଉ ଗୋଟିଏ ପଟେ ଠାକୁରଙ୍କ ଦର୍ଶନ କରୁଛି ଗୋବିନ୍ଦ ସାହୁ।